ଅସହ୍ୟ ତାତିରେ ଜଳୁଛି ସାରା ରାଜ୍ୟ। ରାଜ୍ୟର ଅଧିକାଂଶ ସ୍ଥାନରେ ସକାଳୁ ସକାଳୁ ତାତି ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଆଜି ସକାଳ 5ଟା 30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 30.6 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ରାଜଧାନୀ ଆର୍ଦ୍ରତା ରହିଛି 90%। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବେଶ୍ କିଛି ସହରରେ ସିଭିୟର ହିଟ୍ୱେଭ୍ କଣ୍ଡିସନ ଲାଗି ରହିଛି। ସବୁଠି 40 ଡିଗ୍ରୀ ଉପରେ ରହୁଛି ପାରଦ। ସକାଳୁ ସକାଳୁ ଏପରି ଗୁଳୁଗୁଳି ଲୋକଙ୍କୁ କଲବଲ କରୁଥିବା ବେଳେ ଦିନ 12ଟା କିମ୍ବା 1 ବେଳକୁ ତାତି ଲୋକଙ୍କୁ ଆହୁରି କଲବଲ କରୁଛି। ତେବେ ଦୀର୍ଘ 50 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ଖରା। ଗଲା 50 ବର୍ଷରେ ଏଭଳି ଖରା ଦେଖିବାକୁ ମିଳିନଥିଲା। ପାଣିପାଗ ବିଭାଗର ଆକଳନ, ଆହୁରି 3 ଦିନ ତାତିରୁ ନିସ୍ତାର ମିଳିବ ନାହିଁ। ଆହୁରି 3 ଦିନ ରାଜ୍ୟରେ ଲୋକେ ଖରାରେ ସିଝିବେ। ଜୁନ୍ 21 ତାରିଖରେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ମେଘୁଆ ପାଗ ଓ ବର୍ଷାର ସମ୍ଭାବନା ରହିଛି। ଏଥିସହ 21 କିମ୍ବା 22 ତାରିଖରେ ଓଡ଼ିଶାର କିଛି ସ୍ଥାନରେ ମୌସୁମୀ ବର୍ଷା ହେବାର ସମ୍ଭାବନା ଥିବା କହିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR Biswas. Bureau report, NNS Odia.